ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବେ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓରେ ଏନ୍ତା କିଛି ଦେଖବାର୍ ମିଲବା ଯେନ୍ଟା କି ମୁଇଁ ସରକାରୀ ନୌକରି ପାଇଯାଇଛେ ଲେଖେ ନୁହେଁ। ଆକ୍ଚୁଆଲି ଫ୍ରେଣ୍ଡସ୍, ସରକାରୀ କାମ କରି ଯାଉଛେ ଆଜକା ପହଲା ଥର କଥା, ଯେନ୍ଟା କି NREGS କାମ କହେସନ୍। ତ NREGS କାମ କହିଲେ ବହୁତ ଲୋକ ଜାନିଥିବେ, ଯେନ୍ଟା କି ଗାଁରେ ଯେତେ ଲୋକ ମାନେ ବ୍ଲକ୍ ମାନେ କାଣା କି ପଞ୍ଚାୟତରେ ଯେତ୍କି ଲୋକ ରହେସନ୍, କାଁ କହେ ବ୍ଲକ୍ରେ କହ ତ, ହଁ। ତ ହେନ୍ତା ରାତି ଯେତ୍କି ଲୋକ ରହେସନ୍, ଯେନ୍ଟା କି ଟାଉନ୍ ନି, ଟାଉନ୍ ଛଡ଼ା ବାହାରର ଲୋକ ଯେନ୍ଟା କି ଗାଁ ଗହଳିରେ ଯେତ୍କି ଲୋକ ରହେସନ୍ କିନି, ସଭେ ଜାନିଥିବେ NREGS କାମଟା କେନ୍ତା କାମ ହେ। ଆକ୍ଚୁଆଲି NREGS କାମଟା ବହୁତ ଅଛି ପ୍ରକାରର ଅଛି କହ ତ, ବାକି ମାଟ୍ କାମ ହେ ଗୁଟେ ହିସାବରେ ଆମର ଯେନ୍ଟା ଏଖେନ୍ କରୁଛୁଟା। ତ ମାଟ୍ କାମଟା କେନ୍ତା କି ରୋଡ଼ ବନେଇ ଲାଗୁଛେ କହ ତ, ମାନେ ଚୌକା ହିସାବ ମିଲସି। ଆଉ କେନ୍ତା କେନ୍ତା କାଣା ଯେ କିନି ସବୁ ଆଗେ ତୁମକେ ବତାବି ହେଲା, ପୁରା ଡିଟେଲରେ ବତାବି। ତ ଆଜି ନୁ ମୁଇଁ ଏଇଟା ପହଲା ଥର କାମ କରି ଯାଉଛେ କହ ତ, ଯେନ୍ଟା କି ଦେଖି ପାରୁଥିବ ଭାର୍ ଗୁଟେ ନେଇକରି, କୁଡ଼ି ଗୁଟେ ନେଇକରି, ଆଉ ପଛଆଡ଼େ ଅଛେ ଗୁଏନ୍ତିଟେ। ତ ଚାଲ ଯୋଉ ଫ୍ରେଣ୍ଡ ସେଠାନକେ, ଯେନ୍ଟା କି ପର୍ବତ ଦେଖୁଛେ କିନି, ହେ ପର୍ବତ ଠାନେ ରୋଡ଼ ବନୁଛେ, ତ ରୋଡ଼ କାମ କରବାର ଅଛେ। ଯୋଉ ଚାଲ ସେଠାନେ ଦେଖାମା କେନ୍ତା କେନ୍ତା କାମ ହେ, ଆଉ କେନ୍ତା କେନ୍ତା ପଇସା ମିଲସି, ଆଉ କେତେ ମେହନତ ଲାଗ୍ସି, କେତେ କାଣା ସବୁ ବତାମି ଭିଡ଼ିଓରେ ଆଗେ ହେଲା। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିବ। ଏଖନ ଟାଇମ୍ରେ ପଇସା ଟିକେ ନିହାତି ଜରୁରୀ ଏ, କାଏଁଯେ ବୋଇଲେ ଏଖେନ୍ ମକର ଯାତ୍ରା ପଲେଇ ଆଇଲାନ, ହେଲେ ହେନ୍ତା ବି ତ ପଇସା ନାଇଁ ମିଲେ, ବାକି କମେଇଥିଲେ ଯେବେ ହେଲେ ମିଲସି। ଯଦି କାମ କରିଥିବ ନା ଯେବେ ହେଲେ ମିଲସି ପଇସା। ଆଉ NREGS କାମର ପଇସା କିନି ଟିକେ ଲେଟ୍ରେ ମିଲସି, ବାକି ମିଲସି ପଇସା ହେଲା, ମିଲସି, ଭଲ୍ ଲାଗ୍ସି। ଯେତେବେଲେ ତୁମର ନା ଟଙ୍କା ଗୁଟେ ନେଇଥିବ ନା, ପୁରା ଗୁଲଗୁଲା ହେଇଯାଉଥିବ, ସେତେବେଲେ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଏସି ପଇସା, ତ ବହୁତ ହି ଖୁସି ଲାଗ୍ସି। ତାପରେ ଇ ଜାଗା ଦେଖିପାରୁଥିବ ଆଦେ, ଏଟା ସୋରଷୋ ଚାଷ କରାହେଇଛେ, ମସ୍ତ ଦିଖୁଛେ ପୁରା। ସେ ପର୍ବତ ତକ୍ ଚାଲି ଚାଲି ଯାଇ ଲାଗ୍ବା ମହାନ ଗୁଫା। ଆକ୍ଚୁଆଲି ଫ୍ରେଣ୍ଡସ୍, ଇନେ ଗୋଟେ ରାସ୍ତା ଅଛି କହ ତ, ହେନେ ସେ ରୋଡ଼ ଗଲେ ଖୁବ୍ ଟିକେ ଗିନ୍ଦ୍ରା ପଡ଼ିଯିବା। ତ ଏଇ ମଝିରେ ଗୋଟେ ଏନ୍ତା ପାର୍ଟେ ଅଛେ, ପାର୍ ଥିନ ଯିମା ହେଲେ ଜଲ୍ଦି ପହଞ୍ଚିମା। ଏଇଟା ଦେଖିପାରୁଥିବ, ଏଇଟା ଗହମ ବୁନା ହେଇଛି, ଗହମ ବି ଚାଷ କରସନ୍ ଆମର ଏଠି ଦେଖ। ଆକ୍ଚୁଆଲି ଫ୍ରେଣ୍ଡସ୍, ସେନେ ଗୋଟେ ପାର୍ ଅଛି କହ ତ, ପାର୍ରେ ଯିବାର କଥା ମତେ, ବାକି ନାଇଁ ଯିବା ନା, ରୋଡ଼େ ନ ଯାଉଛେ, କାଁଜେ ବୋଇଲେ ଓସ୍ପାଇନ୍ ଥିବା, ଚପଲ ଗାର ସରଲବା, ଆଉ ଛୁଆମାନେ ହଗି ବି ଦେଇଥିସନ୍ କହ ତ, ଜାଣୁଥିବ ଗାଁ ଗହଳିର କଥାଟା ହେନ୍ତା, ହେଥିଲାଗି ବୋଲିକିରା ନିଜେ ନ ହେବାଟୁ ରୋଡ଼ ଟିକେ ଗିନ୍ଦ୍ରି ଦେସି ବୋଇଲି। ରାବ ଯିମାର। ତ ଆଉ ଗୋଟେ ଭରୁଆ ମିଳିଗଲା ଦେଖ, ସାଙ୍ଗ ଗୋଟିଏ ଟାକିଛେ ଯିମା ସାଙ୍ଗେ। ଆଇ ପର୍ବତରେ ତୁମେମାନେ ଦେଖିକିରା ଭାବୁଥିବ, କାଁ ପର୍ବତ କିରା ଭାବୁଥିବ, ଏନ୍ତା ବହୁତ ଲୋକ ଜାନିଛ, ବାକି କିନି ଏନ୍ତା ନୂଆ ନୂଆ ସବସ୍କ୍ରାଇବର ମାନେ ଅଛନ୍, ସେଗୁରା ନାଇଁ ଜାନି। ଇ ପର୍ବତଟା ହଉଛେ ଅନ୍ଧାରୀ ପର୍ବତ, ଯେନ୍ଟା କି ଯାତ୍ରା ଆଏସି, ଯାତ୍ରା ଦେଖି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବହୁତ ଲୋକ ଆଏସନ୍, ସୁନ୍ଦରଗଡ଼ର ବି ଆଏସନ୍, ବହୁତ ଦୂର ଦୂର ଲୋକ ଆଏସନ୍ ଦେଖବାର୍ ଲାଗି ଯାତ୍ରା କହ ତ। ଯାତ୍ରା ଆଏସି ଅନ୍ଧାରୀ ପର୍ବତ ଉପରେ, ଅନ୍ଧାରୀ ଯାତ୍ରା କହେସନ୍, ବନଦୁର୍ଗା ଯାତ୍ରା କହେସନ୍ ହେଲା। ତ ବତେଇଦେଲି ତୁମକେ, ଇଟା ଆମର ଇ ପର୍ବତ, ଅନ୍ଧାରୀ ପର୍ବତ। ଆଉ ସକାଳର ନଜାରା ଟିକେ ଦେଖ କେନ୍ତା ଅଛି ଯେ, ପୁରା ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆକ୍ଚୁଆଲି ଫ୍ରେଣ୍ଡସ୍, କାଶ୍ୟପ ଟାଇମ୍କେ ଯିବାର କଥା, ବାକି ଇଟା ଗୋଟେ ସର୍ଟକଟ୍ ବାଟରେ ମାନେ ରାସ୍ତାରେ ଯାଉଛୁ କହ ତ, ସେଇଠାନକେ ଯାଇ ଲାଗ୍ବା। ଆଉ ଆଜି ଲେଟ୍ରେ ବି ଯାଉଛୁ, ଆଦି ବି ଯାଉଛେ କହ ତ, ସାଙ୍ଗ ପିଲା ଗୁଟିଏ। ଆଇନେ ବି କାକା ଚାଷ କରିଛନ୍, ଚଲ ଦେଖାବି ଜଙ୍ଗଲ ଭିତରେ ବି। ତ ଫ୍ରେଣ୍ଡ ଦେଖ, ଏଇ ଜାଗାରେ ଖାଲି ସରସୋଁଟେ ବୁନା ହେଇଛେ, କେତନି କେତେ ଦେଖ ଏରା ଚାରିଆଡ଼େ। ଖାଲି ଆଦି ଟିକେ ଜାଗା ଛାଡ଼ି ଦେଇଛନ୍, ତା ସବୁ ସରସୋଁ ବୁନା ହେଇଛେ। ଦେଖ, ମସ୍ତ ଲାଗୁଛେ ଦେଖବାର୍ ଲାଗି। ବାକି କାଣା କି ଏଖାନଟା ଫଲ୍ ଆସିଗଲାନ କହ ତ, ଫୁଲ୍ ଯେତେବେଲେ ଖୁବଟେ ଫୁଟିଥିସି ନା, ବହୁତ ହି ବଢ଼ିଆ ଲାଗିତା ଦେଖିକେନ୍ ଯେ। ଆଉ ଫଲ୍ ବି କେନ୍ତା ଜୋର ସୋର ହେଇଛେ ଦେଖ, ଏଟା ମସ୍ତ ହେଇଛେ ପୁରା, ବଢ଼ିଆ ହେଇଛେ। ତାପରେ ରାଇସ୍ ଚାଷ କରାହେଇଛେ ଦେଖ ଏଟା, ଆଉ ରାଇସ୍ ରସାନ ସବୁ କୁଡ଼ି ଦେଉଛେ। ରେ ବାପରେ, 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 ଏଇଟା ତୋରେ କାଁ ଏତ୍କି ଦୂର? ଦେଖ ଫ୍ରେଣ୍ଡ, ତାକେ କେତେ ଦୂର କୁଡ଼ି ଦେଲନ ଯେ ଦିନରେ। ବସ୍ ବସ୍ ଯାଉଛେ ନା ଦିଟା। ମୁଇଁ ବି କୁଡ଼ି ଦେଇଛି ରଖି, ବଢ଼ୁ ହେଥିରେ ସରୁ। ଦେଖ ଫ୍ରେଣ୍ଡସ୍, ତିନ୍ ଚକା ବନେଇଦେଲାନ ଇଏ। ମୋଟା ଏଇଟା, ମୋଟା ଏଇଟା ଫ୍ରେଣ୍ଡସ୍, ଦେଖ ଏଇଟା, ସେଦିନ ଏତେ ମୂଲ କରିଥିଲି, ଏଇଟା ପଲେଇଥିଲି। ତ ଫ୍ରେଣ୍ଡସ୍, ସେଟା କିନି ସେ ଆଣୁ ରୋଡ଼ଟା ଆସୁଛେ କହ ତ, ଏନ୍ତା ଆଇବା, ବାକି ଇ ଆଣୁ ପୁରା ସେ ଦିନ ନେଇକି ଲାଗୁଛେ, ଆଟା ମାଟ୍ ପଡ଼ିଛେ ଦେଖ ଏଟା। ତ ଚାଲ ଫ୍ରେଣ୍ଡସ୍, କୁଡ଼ବାର୍ ଥି ଲାଗି ପଡ଼। ଆଉ ପଛେ ବତାମା ତୁମକେ କି କେନ୍ତା କେନ୍ତା କାଣା ହେଲା। ବସେଇକରା କୁଡ଼ି ଦଉଛେଁ ସେନୁ। ଏତେ ଦୂର ଆନଲି ନ, ହେତେ ଦୂର ଆନଲି, ହେଇଗଲା। ଆଚ୍ଛା, ସାରବାର ଛେତି।
ମହାନ ଦୁଃଖ ଫ୍ରେଣ୍ଡସ୍, ମାଟ୍ ବୁହା କାମ। ମାଟ୍ ବୁହା କାମ ବହୁତ ମୁସ୍କିଲ ହେ ହୋ। ଯାହାର ପାଞ୍ଚ ପାଞ୍ଚଟା କଲଜା ଅଛି ସେ କରିପାରବା। ଆଉ ଫ୍ରେଣ୍ଡସ୍, ଏখানে ଦେ ରାଜା ଆନିଦେଲା ମୋର୍ ଲାଗି ଭାତ, ତ ଖାଇମା ଆଉ ଫେର୍ କର୍ମା କହ ତ। ଏଟା ବହୁଛେ ମୁଇଁ ମାଟ୍କେ ଥକି ମରି ଯିବାଟେ ହୋ। ଆଉ ଫ୍ରେଣ୍ଡସ୍, ଏଖେନ୍ ଦେଖ, ଏଇଟା କାଠି କରୁଛି 9:30 ବଜେକା। ତ ଚଲ, କାଠି କଟା ସରି ସାରିଲାନ, ଖାଉଁ ସାଙ୍ଗେ ଆସିକି ରାନୀ ଆନି ଲେଖେ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ମୋର୍ ଲାଗି ସ୍ପେଶାଲ୍ ତୁନ୍ ହେଇଥିବା ଲେଖେ ଲାଗୁଛି। ଚଲ ଖୋଲିକିରା ଦେଖୁଁ।
ବରି ଝୋଲେ।
ଆଦେ ହୋ, ଗୁଲଗୁଲା।
ବରି ଝୋଲ କো।
ଏତେ ନ। କାଁ କର୍ମା?
ସ୍ପେଶାଲ ହେଇଥିବା।
ଗରିବ ଦୁଖୀ ଲୋକ, ଇତାଟା ସ୍ପେଶାଲ ମଛଲି ତୁନେ ପରେ।
ଆର୍ ଦେଖ, କେତେ ଗିନା ସେ ଦେଇଛନ୍ ଦେଖ।
ଏ ବୁଆ ଗୋ।
ଭାତ ଯେନ୍ତି ଆନବାର କଥା ସେ ତୁନ୍ ଆନିଛନ୍।
ଦେଖା କାଣା କାଣା ଅଛି ତୋରଟା।
ଆଦେ ପାତଲ ଝୋଲ। ଆଦେ ଝୁରି।
ଝୁରି। ଆଉ ଏଇଟା ଫେର୍ ଥିବା ଅଲଗାଟା।
ଇଟା ସେ ତରକାରୀ କାଁ ଥିବା।
ଏ ବେଟା, ଏଇଟା ହୋଟେଲ ଖାନା ଦେଖ।
ଅମ୍ବାନୀ ନି ପାରେ ହୋ। ଆଉ ଭାତ ଲେକିନ୍ ଝୋଲଟା ଥିବା।
ଆରେ ବାସି ପକାଲେ। ଗୋଟେ ବାସି ପକାଲେ ଆଦି। ତ ଫ୍ରେଣ୍ଡସ୍, ଭରିଛେ ନ ହୋ, ନିହା ସରେ କହ ତ, ହେଟା ଆଉ ଚକେ ନ ଅଧିକା ଅଛି କହ ତ। ଏଇଟା ସବୁ ଫେର୍ ସାଫ ସୁତରା କରି ଲାବା। ମତେ ଏନ୍ତା କିଛି ଲାଗୁଥିଲା ଯେ ଆଜ୍ ସାରି ଦେଇ, ବାକି ସରବା ନାଇଁ କି ସକାଳ ବେଲେ ତ ଆଇଲି ନ, ବେଲୁ ବି ଆଇଲେ ଆରାମସେ ସରିଯିବା କହ ତ। ଏଖେନ୍ ତୁମକେ ମାନକେ ବତାବି କାମ କାଣା, କେନ୍ତା କେନ୍ତା ହେ, କେତେ ଟଙ୍କା ଅଛି, କେତେ କାଣା ହଉଛେ, ସବୁ ବତାବି ଡିଟେଲରେ ହେଲା, କେନ୍ତାଟା କେନ୍ତା ହେ ସବୁ ବତାବି। ଦେଖ ଫ୍ରେଣ୍ଡସ୍, ଇଟା କହେସନ୍ NREGS କାମ ହେଲା। ହେଲେ କିନି ସବୁନୁ ପହଲା ବତଉଛେଁ ତୁମକେ, ଚୌକା କହେସନ୍, ଯେନ୍ କହେସନ୍ ନି, ଚୌକାଟା କାଣା ହେଲା। ଚୌକା କହେଲେ 10 ଫୁଟ ଇଣ୍ଟୁ ମାନେ 10 ଫୁଟ ଚଉଡ଼ା, ମାନେ ଚାରିଆଡ଼ୁ କହ ତ 10 ବାଇ 10 ହେଲେ ସେଟା ଗୁଟେ ଚୌକା କହେସନ୍। ହେଲେ ଇ ବୁହିଛେ ଦେଖ ସେନୁକା ଏତେ ଦୂରଟା କିନି 35 ଫୁଟ ଅଛେ ହେଲା, 35 ଅଛେ, ଆର୍ ଚଉଡ଼ା 10 ଫୁଟ ଅଛେ, ହେଲେ ତାର ହେଲା 3.5 ଚୌକା। ଆର୍ ଚୌକାକେ କେତେ କେତେ ଟଙ୍କା କହେଲେ, ଚୌକାକେ ହଉଛେ 508 ଟଙ୍କା ହେଲା। ତ ଭାବି ପାରୁଥିବ କେତେ ଟଙ୍କା ହେବା ଯେ, 1700 କେତେ ଟଙ୍କା ହେଇଯିବା ତାର କହ ତ। ବାକି 4 ଦିନ ହେଲାନ ଏଟା କରିକିରା ହେତ୍କି ଦୂର ସାରିଲାନ କହ ତ, 4 ଦିନ ବାକି ପୋଷଉଛେ କହ ତ। ମାଟକୁଡ଼ା କାମଟା ପୋଷାସି ଯେନ୍ତା ହେଲେ ବି। ମୁଇଁ ବି ସେଦିନ ଆସିଥିଲି, ଏଟା ଇଏ କରିଥିଲି କହ ତ। ମୁଇଁ ବି ଆସିଥିଲି ସେଦିନ, ଆଉ ଏଇଟା କୁଡ଼ିଥିଲି ବେଲେ, ଆଉ ଆଜି ଏଟା ଏଖେନ୍ ବେଲେ କରଲିନ, ହେଲେ ମୋର୍ ବି 3.5 ଚୌକା ହେବା କହ ତ। ବାକି କାଣା କି ଏକୁରେଟ୍ ଫେର୍ ଦେବାର୍ କଥା, ଫୁଟେ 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 ଲେଖା ଗହିର ଦେବାର୍ କଥା। ମାନେ ଏନ୍ତା ହେ କି ଯେ ମାନେ 10 ବାଇ 10 ଆର୍ ଗହିରଟା ଫୁଟେ ଦରକାର ହେଲେ ଯାଇକରି ସେଟା ଗୁଟେ ଚୌକା କହେସନ୍। ଯଦି କମିଯିବା ହେଲେ ଫୁଟେନୁ, ଯଦି 6 ଇଞ୍ଚି ହେଲା ସେଟା ଅଧା ଚୌକା ହେଲା, ବୁଝିଲ ତ? ଆଉ ଯଦି 9 ଇଞ୍ଚି ହେଲା ଗଲେ ସେଟା ଅଧା ଚୌକା ଆଉ ପାଏ, ମାନେ ତିନ୍ ପା କହ ତ। ତ ହେନ୍ତା ହେ। ତ ଆକ୍ଚୁଆଲି ଫୁଟେ ଗହିର ଦେବାର୍ କଥା କୁଡ଼ୁଛେ ତ ଦେଖୁଁ କାଣା ହଉଛେ। ନୂଆ GRS ବି ଆସିଛନ୍, କେନ୍ତା କେନ୍ତା ଦେବେ ଯେ ନୂଆ ନୂଆ ଆସିଛନ୍ ବୋଲେ ଦେବାର୍ କଥା ସବୁ ଫୁଟେ ଫୁଟେ। ଆଉ ବୁହିଛନ୍ ବି ଦେଖ ତ ଫୁଟେ ପାଖାପାଖି ଦେଖ, ସେଇଟା ସାକ୍ଷୀ ବତଉଛେ, ଦେଖ ଏଟା କେତେ ବୁହିଛେ ଦେଖ, ଏଇଟା ବୁହିଛେ। ଓ ହାଁ କାଣା? ଦେଖ ଏଟା କେନ୍ତା ମରି ମରି କରି ବହୁଛେ, କେ ଢେଲ୍ କରି ଉକୁଛେ ଦେଖ ଏଟା। କେତେ ଲୋକ ବହୁଛେ ଦେଖ। ଦେବାର୍ କଥା କହ ତ, ଆକ୍ଚୁଆଲି କାଣା କି ପଥର ବନିଆ ସବୁ ଏଇଟା ଦେଖି ପାରୁଥିବ। ପୁରା ଏଖେନର୍ ଟାଇମ୍ରେ ପୁରା ଢି ଢି କରୁଛେ କହ ତ, ପୁରା କୁଡ଼ାବାର୍ ବି ନି। ତ ହେଥିର୍ଲାଗି ବୋଲିକରା ଯଦି 8-9 ଇଞ୍ଚି ବି ହେଲେ କିନି ସେଟା ଫୁଟେଇ ଦେବାର୍ କଥା। ସବୁ ପଞ୍ଚାୟତରେ ଦିଆଯାଏସି, ବାକି ଆମର ପଞ୍ଚାୟତରେ ଦେବେ କି ନି ଦିଆଯାଏ ସେଟା ଡାଉଟ୍ ଲାଗ୍ସି ଟିକେ। ଦେବାର୍ କଥା ହେଲା। ତ ହେଇଟା କଥା ଫ୍ରେଣ୍ଡସ୍।
9 ଇଞ୍ଚିରେ ଫୁଟେଇ ଦେବାର କଥା।
8 ଇଞ୍ଚି, 8 ଇଞ୍ଚି 9 ଇଞ୍ଚିରେ ଫୁଟେ ଲେଖା ଦେବାର୍ କଥା। କାଏଁଯେ ବୋଇଲେ ମାନେ ମାଟିଟା ମଜବୁତ ଅଛେ ନା, ଆଁଟ ଅଛେ। ବର୍ଷା ମାସ ହେଲେ ପୁରା ଭସ ଭସ ଯିତା କହ ତ, ଏଖେନ୍ ଶୁଖାଟେ ତ ଦେବାର୍ କଥା। ତ ଏଇଟା କଥା ଫ୍ରେଣ୍ଡସ୍, ତ ଦେଖୁଁ ଏଇଟା, ଚલો ଆର୍ ଟିକେ କରୁଁ ଏଇଟା, ଯେନ୍ତା ହେଲେ ସାର୍ମା ଆଉ ଯିମା ହେଲା। ଚલો ବହୁ ଆଉ ଯିମା। ତ ଫ୍ରେଣ୍ଡସ୍, ଏଇଟା ଆଦେ 12 ବଜଲା, ପଲଉଁ ଘରକେ। ଥକି ଗଲିନ, ନାଇଁ ସରଲା, ମତେ ଲାଗୁଥିଲା ସରିଯିବା ବୋଲିକରି, ନାଇଁ ସରଲା। କାଁ କରବ, ବେଲୁ ସରବାନ। ତ ଫ୍ରେଣ୍ଡ, ଘରକେ ବି ପହଞ୍ଚିଗଲି, ଆଉ ସେ ଛତ୍ କେ ନିହା ଜଣେ ସକାଳୁ ନିହା ଦେଖେ କେନ୍ତା ହେଲା, କାଣା ହେଲା। ହେଲେ କିଛି ନି କାଣା, ବାକି ସେଣ୍ଟ୍ରିଂଟା ଖାଲି ସେ ସାଇଡ୍ ସାଇଡ୍ ପଟା କରା ସେଟା ଖୋଲବାର ଅଛି। ତ ଯୋଉ ଟିକେ ଦେଖି ଦେଖା କରି ପଲେଇମା, ଆଉ ଗୋଟେ କଥାରେ ବତାବି ତୁମକେ ଛତର ବିଷୟ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଇ ସାଇଡ୍ ପଟାକରା ସବୁ ଖୋଲବାର ଅଛି। ଇ ଉପରେ ଚାଲିକି ବି ଟିକେ ଟିକେ ଡର ଲାଗୁଛି। ଆକ୍ଚୁଆଲି କାଣା କି ଇତାର ବିଷୟରେ କାଣା କହିବି କହୁଥିଲି, କହିବି। ଆକ୍ଚୁଆଲି କାଣା କି 4 ଫୁଟ ଲମ୍ବା ଅଛି କହ ତ, 4 ଫୁଟ 2 ଇଞ୍ଚ କି 3 ଇଞ୍ଚ କେତେ ଲମ୍ବା ଅଛି ଇନୁ ହେତେ ଦୂରଟା। ହେଲେ ଏଟା ଶୂନ୍ୟ ଶୂନ୍ୟ ମାନେ ଥରେ ଛତ ପକାଲେ କିନି ରହେସି ହେଲା। ଏନ୍ତା ପଛେ କରଲେ ଟିକେ ଫିର୍ ବି ରହେବା ହୋ, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ। ଜଣେ ସବସ୍କ୍ରାଇବର ଜଣେ କହୁଥିଲେ କହ ତ, ହେତ୍କି ମିସ୍ତ୍ରୀ ମୁସ୍ତ୍ରା ଗୋଟେ ପଚରେଇକରା କରତ କାନ, ହେତ୍କି ସାର୍ଟଟା ରହେବା କି ନି ରହେ, କେନ୍ତା ହେବା କେନ୍ତା ନି କହୁଥିଲେ ବୋଲେ, ହେଥିଲାଗି କହିଦେସି କହିଲେ ତ ରହେବା ହୋ, ଆରାମସେ ରହେବା। କାଁଜେ ବୋଇଲେ ଛତଟା ଯେନ୍ତା ହେଲେ ରହିଯିସି। କାଁଜେ ବୋଇଲେ ମୁଇଁ ଦେଖିଛେ ନା ଜଣକରଟା ହେନ୍ତା ଏତେ ଲମ୍ବା, ତାଠୁ ତ ଟିକେ ଲମ୍ବା ଅଛି ସେଟା, ପଛେ କରଲେ ତ ସେଟା ରହିଛେ ତାଙ୍କରଟା, ଘେନ୍ ଯାକର କିଛି ନି ହେଇ। ବୋଇଲେ ଆମରଟା ଭାବିକରା କରିଛୁ, ସେ ତାଙ୍କର ତ ସେ ଇଏଟା ବିମ୍ ବି ନିନ, ଏନ୍ତା ମାନେ ବିମ୍ ନି ଦେଇ, ବିନା ବିମ୍ରେ ତାଙ୍କରଟା ପକେଇଛନ୍ ଯେ ରହିଛି। ଆମର ତ ବିମ୍ ଦେଇଛୁଁ ତିନିଟା, ଟିକେ ଟିକେ ହେଲେ ଧରବା କହିକରା। ତ ରହେବା ହୋ, କାଁ ଯେନ୍ ରହେବା, ଆରାମସେ ରହେବା ଗିରଟା। ବେଲୋ ଖୁଲମା। ଟିକେ କେନ୍ତା କରିଦଉଁ ଯେ ଛାଣି ଯାଇଥିବା ଭିତରୁ। ଆଉ ଇ ବର୍ଷ ଦେଖ, ଆମର୍ ଆମ୍ ଗଛେ ଏଟା ବଉଲ୍ ଆସିଛେ, ଫଲବା ଏଥର। ବେଶୀ ତ ବଉଲ୍ ନି ଆସି, କମ୍ କମ୍ ଆଇଛେ, ହାଟେ ଯୁଡ଼େ ଆଇଛେ, ସେଟା ଯୁଡ଼େ ଆଇଛେ, ଇଦି ତ ନି ଆସି। ନାଇଁ, ନାଇଁ, ଆସୁଛେ, ଆସୁଛେ, ଦେଖ ଆଦି। ଆସୁଛେ ଏଟା। ଆଏବା କହ ତ, ଫଲବା ଇଥର, ଖାଇ ଖୁଆ ହେବା, ଭଲ୍ ଲାଗ୍ସି। ତ ଫ୍ରେଣ୍ଡ, ସେଟା କିନି ଘର୍ ଯାଇକରା, ଖାନା ପିନା କରିକରା, ଗାଧି ବୁଡ଼ିକରା, ଫେର୍ କେଟା ବାହାରି ଗଲୁନ କହ ତ, କାମ କରିକି ପାୱାର ବ୍ୟାଙ୍କ ବି ନେଇକରା ଯାଉଛେ, କାଁଜେ ବୋଲେ ଚାର୍ଜ ନି ମୋର୍ ଫୋନ୍ରେ କହ ତ। ଯାଉଛେ ବୋଲେ ଆ ଦିନର ପିଲାଟା, ସାଙ୍ଗ ପିଲାଟା ଯିବା କହ ତ, ସାଙ୍ଗେ ଯିମା ଟାକିଛେଁ ତାକେ। ଯୋ ଯିମା ଫେର୍ କେ କର୍ମା ଆଉ ଲାସେ ଦେଖାମା, କେତେ କାମ କର୍ମା ଯେ ହେଲା। ଏଟା ପାୱାର ଟିଲରଟେ ଅଛି ଦେଖ, ତାର୍ ବହୁତ ପ୍ରୋବ୍ଲେମ୍ ଅଛି, ଚଲବାର୍ ହିଁ ନି କହ ତ, ସୋଚ ପଡ଼ିଛେ ଏଟା, ବିକି ପକା ଦେତେ କାନ। ତ ଫ୍ରେଣ୍ଡ, ସେখাନେ ପହଞ୍ଚି ଗଲୁ ନିଜର କାମ ଠାନକେ। ମୋରଟା ଏତେ ଅଛେ କହ ତ, ହେଲେ ସରିଯିବା। ମୋର୍ ଇ ସୋଟା ଖାଲି ଇ ସୋଟା ଏନ୍ତା ଡାଉନ୍ ଅଛେ ଦେଖ, ଇ ସୋଟା ମତେ ବେଶୀ ବୁହି ନି ଲାଗି ତାରା କୁନା କୁନାଟା। ଆଉ ଇ ହେ ମଝାଟା ଅଛେ କି ନି, ଇ ସୋଟା କିନି ଖୁବଟେ ମତେ ବୁହି ଲାଗିଛି, ଖୁବ୍ ଟାପୁଥିଲା। ଆଉ ସେ ସାଇଡ଼ଟା ବି କିନି ଏନ୍ତା ଢାଲୁ ହେଇକିରା ଅଛେ। ହେଲେ ସେ ଦିଆଲ କହେସନ୍ କହ ତ ଏଇଟା। ହେଲେ ଦିଆଲ ଦେଖ ବହୁତ ହି କମ୍ ଦିଖୁଛି ମୋର୍। ଇ ସାଇଡ଼ଟା ଢାଲୁ ଅଛେ, ଆଉ ସେ ସାଇଡ଼ଟା ଢାଲୁ ଅଛେ, ମଝା ଥୋଡ଼ା ଟାପୁ ଅଛେ, ହେଲେ ଦିଆଲ ନାଇଁ ଦେଖବା। ବାକି ବୁହିଛେ, ମୁଇଁ ମଝି ସାଇଡ଼ଟା ଖୁବଟା ବୁହିଛେ। ତ କାଁ କର୍ମା, ଯେନ୍ଟା ଦେବେ, ଯେନ୍ଟା ହେଇଛେ, କାଁ କର୍ମା କହ। ହେଲେ ଯେନ୍ ଯେନ୍ ଜାଗା ଟିକେ ଟାପୁ ଟାପୁ ରହେସି କହ ତ, ସେ ଜାଗାଥି ସାକି ଛାଡ଼ସୁଁ, ଇଞ୍ଚେ 2 ଇଞ୍ଚି ଅଧିକା ମିଲବା କହି କରି। କାଁ କରବ, ଗରିବ ଦୁଖୀ ଲୋକର୍ କଥାଟା ହେନ୍ତା, ଯେନ୍ତା ହେଲେ ବି ଟିକେ ଚୁରେଇ ଚୁରା କରି ଖାଏସନ୍ ସଭେ। ତ ଫ୍ରେଣ୍ଡ, ସେଟା ଦେଖ, କାମ ଦାମ ସବୁ ସାରଲୁ, ଏଟା ସବ୍ ସାମାନ ପତ୍ର ଜୁଗୁରଛନ୍, ଦେଖ, ଭାର ଭରି ସବୁ ମୁଇଁ ଜୁଗୁରାଲିନ, ପଲଉଛୁ ଘରକେ। ତ ଚାଲୁଛୁ ଘରକେ ଏଖେନ୍। ଆଉ ଏଖେନ୍ ଆସୁଛେ ୟାଦ, ଯେନ୍ଟା କି ସେ ମୋର୍ ନାତେନ୍ ଛୁଆର ମାନେ ବାର୍ଥଡେ ଆଜକା। କେନ୍ତା କରଲେ ହେବା ଯେ? ଡାକିଛନ୍, ଯାଇ ଲାଗ୍ବା ହେଲା, ଯିମା, ଦେଖୁଥିବ। ଆଚ୍ଛା, ଆଡ଼ା ଫ୍ରେଣ୍ଡସ୍, ଏରୋପ୍ଲେନ୍ ଯାଉଛେ ଦେଖ।
ପ୍ଲେନ୍ ପବଜି ଯାଉଛେ।
ଏରୋପ୍ଲେନ୍। ଏଟା ଘର୍ ଯାଉଛୁଁ, ଦେଖ, ଆଦେ ଲକଟକ ଲକଟ ବେଲ୍ ବୁଡ଼ି ଆସଲାନ, ଲକଟ ପର୍ବତ ଠାନେ ଅଛେ କହ ତ। ଏଟା ଚାର୍ ଚକିଆଟା ଅଛେ, ତରା ତରା ଯିବାର କଥା, ନହେଲେ କୁଚରି କୁଚରା ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଘରକେ ପହଞ୍ଚି ଆଇଲିନ, ଆଉ ତମକେ ପୁରକେ ବତଉଛେଁ ଆଜି ହେଲା କେତେ। ଆକ୍ଚୁଆଲି ଫ୍ରେଣ୍ଡସ୍, ତିନ୍ ଚଉକା, 3.5 ଚଉକା ଥିଲା କହ ତ, ସେଟାକେ କମ୍ପ୍ଲିଟ୍ କରିଦେଲି। ତ ଫ୍ରେଣ୍ଡସ୍, ସେଦିନ କରିଥିଲି ବେଲେ କସକସିଆ ବେଲେ କରିଥିଲି କାମ କହ ତ, ଆଜି ଏଟା ପୁରା ବେଲ୍ ବୁଡ଼େଇ ଦେଲା। ହଇରାଣ କରା ସାରଲି କହ ତ, ମୁସ୍କିଲ ସରଲା। ବାକି ସରଲା ହେତ୍କି କହ ତ, ବାକି କେତେ ଦେବେ ସେଟା ନାଇଁ ଜାନି, ହେନ୍ତା ତ କମ୍ କମ୍ ଜଣା ପଡୁଛି। କେତେ ଦେବେ ଯେ ହେତେବେଲେ ଜଣା ପଡ଼ବା। ତ ଏଇଟା କଥା ଫ୍ରେଣ୍ଡସ୍, ତୁମକେ ବତେଇ ଦେଇଛେଁ। ତ କେନ୍ତା କିଛି କରବାର୍ ନ, ଆକ୍ଚୁଆଲି ବାର୍ଥଡେ କହ ତ ମୋର୍ ନାତେନ୍ ରହା ଦେ ତାଙ୍କର୍ ଘର୍। ବାର୍ଥଡେ ମନାବେ ଆଇଛେ, ଆମର୍ ଘରକେ ବି ମନା କରିଛନ୍ କି ଆମର୍ ନେ ଖାଇବ ବୋଲିକରି, ତ ତାଙ୍କର୍ ନେ ଖାଇ ଲାଗ୍ବା। ହେନ୍ତା କାଁ ଆଇଟମ୍ ବନାବେ କହ ତ, ହେଇଟା କଥା ଫ୍ରେଣ୍ଡସ୍। ଦେଖୁଥିବ ହେଲା, ଆଗେ ସୁଟ୍ କର୍ମା ଟିକେ ରହୁଛେ। ଆଉ ଫ୍ରେଣ୍ଡସ୍, ଆମେ ଏଖେନ୍ ଚାଉମିନ୍ ଖାଇ ଯାଉଥିନୁ କହ ତ, କେନ୍ତା ବକବକୁଛନ୍ କାଣା ପିଲା ବହୁତ ବକବକୁଥିଲେ କହ ତ। କେନ୍ତା ବକବକୁଥିଲେ କାନ, ଇଦି ସେଦି ଟେଢ଼ୋ ମେଢ଼ୋ, ଟେଢ଼ୋ ମେଢ଼ୋ କରି ମୁରୁଥିଲେ ଗାଡ଼ି। କି କେ ଗ୍ରାଉଣ୍ଡ ଜି। ହଁ, କେନ୍ତା ହପଉଛନ୍ ଯେ। ପଡ଼ବେ, ମଦ ମଦ ପିଇଛନ୍ ଲେଖା ଲାଗୁଛି। ହେଁ? ପିକେଇ ପକାଯିବା।
ତାପରେ କଥା କାଣା କି ବହୁତ ଖାଇକେ ମନ ଲାଗୁଥିଲା କଥା, ମାନେ କାମ ଯେବେ ମାନେ ଖୁବଟେ କଲେ କି ଏନ୍ତା ମାଟ ଭୁଆ କାମ, ହାର୍ଡ଼ କାମ ଯେବେ କଲେ କି ଖାଇକେ ଖୁବ୍ ମନ ଲାଗ୍ସି। ତ ଯାଉଛୁଁ ଚାଉମିନ ଖାଇକେ ଆମେ, ହେଲା। ତ ଚଲ ଦେଖୁ ତ ଆଗେ। ତ ଫ୍ରେଣ୍ଡସ୍, ଚାଉମିନ ଏଟା ବନଉଛୁ କହ ତ, ବନବା କେନ୍ ମୋରଟା ନିହା ବନେ। ସେକରେ ଖାଇ ସାରିଲେନି, ଆକ୍ଚୁଆଲି ମୁଇଁ ଟିକେ ଅଲଗା ଯାଇଥିଲି କହ ତ। ତାପରେ ଆମେ ଚାଉମିନ ଖାଇଲୁ, ଆଉ ତାର ବାଦ କିନି ଆମର ମୋର୍ ନାତେନର ଲାଗି କହ ତ, ମାନେ ଆଜି ବାର୍ଥଡେ ନା, ବହୁତ ହେନ୍ତା ଗିଫ୍ଟ ମିଲବା। ବାକି ଦେଖ, ମୁଇଁ ଏଇଟା ନେଇ ଦଉଛେ, ମାନେ କିଛି ଅପସନ୍ ନାଇଁ ଦେଖିଲା ବେଲେ ମତେ ଏଇଟା ଚକୋଲେଟ୍ ଗୋଟେ ନେଇ ଦଉଛେ, 110 ଟଙ୍କା ହେଲା, ଚକୋଲେଟ୍ ପ୍ୟାକେଟଟା ଏଟା। 110 ଟଙ୍କା। ବଡ଼ ଦେଖିଲା ବେଲେ ଏଇଟା ନେଇଯାଉଛେଁ କହ ତ। ନହେଲେ ଆଉ ଛୋଟ ଛୋଟଟା ବି ଅଛେ, ମଞ୍ଚ ଅଛେ, ସେଟା 100-150 ଟଙ୍କା କହୁଥିଲେ କହ ତ। ବାକି ସେଟା ନାଇଁ, ଏଇଟା ନେଇଯାଉଛେଁ 100 ଟଙ୍କାରେ, ଏଇଟା 100 ଟଙ୍କାରେ ମନେ ଥିଲା କହ ତ। ତାପରେ ସାଦେ ଚିକେନ୍ ହେଇଛେ କହ ତ, ଆଦେ ଏଇଟା ଏଖନ କଟା ଚୋପା କରୁଛୁଁ, ତ ଏଇଦି ଟିକେ ଦେଖିଦଉଁ କେନ୍ତା କେନ୍ତା। ତ ଆପଣ ଦେଖି ପାରୁଥିବ ଭିଡ଼ ଭଟକା କେତେ କେତେ ହେଇଛେ ହୋ। ଆଉ ବାର୍ଥଡେ କାହାର ଜାଣିଛ? ଆ ଦେଖ, ଇତାର ବାର୍ଥଡେ ଆଏ, ଇତାର। ତାପରେ ଏଟା ବାର୍ଥଡେ ମନେଇକରି ସାରଲୁ, ହଁ, ଏଟା ପଲେଇ ଆଇଲୁ ଘରକେ, ଖାନା ପିନା କରିକି ପଲେଇ ଆଇଲୁ କହ ତ। ତ ଆଜି ଏଟା 10 ବଜିଗଲାନ ଏଟା ଖେନ୍, ଆଉ ଆଜ୍ ଜଗର କେହି ନି ଆସୁ ତମର ଘରେ। କାଏଁ ବୋଇଲେ ସେ ବାର୍ଥଡେ ଯେନ୍ ଦିନ ହେସି, ଯେନ୍ ତୁମେ ମାନେ ଜାଣୁଥିବ, ଯେନ୍ ତାହେଲେ ବି 9-10 ବଜେ ସେ ଖାଇବା ପିଇବା କରବାର୍ ସାରବାର୍ କେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓ କେ ଖତମ କରୁ। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ନାଇଁ ଯେନ୍ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friend.